ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ତ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ ଭିଡ଼ିଓକୁ ଜରୁର ଦେଖନ୍ତୁ। କାରଣ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଆପ୍ଲାଏ କରିଥିଲେ, ତ ଆପଣ ଯଦି ନା ଆପଣଙ୍କ ନାଁରେ ଅଛି କି ନାହିଁ, ତ ଆପଣମାନେ କେମିତି ଚେକ୍ କରିବେ, ସର୍ଚ୍ଚ କରି ଖୋଜି ପାରୁନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ଖୋଜିପାରିବେ। ଏଇ ଭିଡ଼ିଓରେ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଶୀଘ୍ର ଆପଣଙ୍କ ନାଁ ବି ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ କେମିତି ନା ଆପଣଙ୍କ ସର୍ଚ୍ଚ କରି ବାହାରାଇ ପାରିବେ। ତ ଦେଖନ୍ତୁ, ପ୍ରଥମ କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ ଏଠି ଲେଖନ୍ତୁ ଆପଣମାନେ PMAYG। ଦେଖନ୍ତୁ, ଏଠି ଲେଖନ୍ତୁ, ଏଠି ଦେଖନ୍ତୁ, ଏଟା ତଳରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆବାସ ସଫ୍ଟ, ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ରିପୋର୍ଟ, ରିପୋର୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଏଠି ଉପରକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, ESECC reports। ଏଠି ଦେଖନ୍ତୁ, ତା 4 ନମ୍ବରରେ category wise SECC data verification summary, ଏଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଅଲ୍ ଷ୍ଟେଟ୍, ଅଲ୍ ଷ୍ଟେଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ଯେଉଁ ଷ୍ଟେଟ୍, ସେଇଟା ଆପଣ ନେଇ ନିଅନ୍ତୁ ଏଠି। ତ ଦେଖନ୍ତୁ, ସିଲେକ୍ଟ ଆଉ ଥରେ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଟା ନେଇ ନେବେ। ତ ଦେଖନ୍ତୁ, ଆଉ ଥରେ ସିଲେକ୍ଟ କରନ୍ତୁ। ତାପରେ ଏଟା ଦେଖନ୍ତୁ, ବ୍ଲକ୍, ଆପଣଙ୍କ ଯେଉଁ ବ୍ଲକ୍ ସେଠି ନେଇ ନେବେ। ତ ଦେଖନ୍ତୁ, ଆଉ ଥରେ ସିଲେକ୍ଟ କରନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ସେଇଟା ନେଇ ନେବେ। ତ ଦେଖନ୍ତୁ, ଏଠି ଆପଣଙ୍କ 50ରୁ 40 ମାଇନାସ୍ ମାନେ କେତେ ହେଉଛି, ତ ଏଇଟା ମାଇନାସ୍ କରି ଆପଣମାନେ ଏଠି ସବମିଟ୍ କରିଦେବେ। ତାପରେ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏମିତି ଦେଖିବେ ଆପଣମାନେ ଟିକେ, ଯଦି ଆପଣଙ୍କ ନାଁ ଆପଣମାନେ ନିଜେ ଖୋଜିପାରିବେ ଏମିତି, ତ ବହୁତ ଭଲ କଥା। ଆଉ ଯଦି ଆପଣମାନେ ନାଁଟା ଆପଣଙ୍କ ନାଇଁ ଖୋଜିପାରିବେ, ତ ଆପଣମାନେ ଦେଖନ୍ତୁ, ଏ ଉପରକୁ ଯିବେ, ଏଠୁ ଥ୍ରୀ ଡଟ୍ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇଣ୍ଡ ଇନ୍ ପେଜ୍, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖିବେ ଆପଣଙ୍କ ଯେଉଁ ନାଁରେ ଆପଣଙ୍କୁ ଖୋଜିବାକୁ ମନ, ତାମାନେ ଆପଣ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ସେଇ ଆପଣଙ୍କ ନାଁ ଏଠି ଟାଇପ୍ କରିବେ। ଦେଖନ୍ତୁ, ମୁଁ ଟାଇପ୍ କରୁଛି ଆପଣମାନେ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ସରି, ଦେଖନ୍ତୁ, ଏଠି ଆସିଯାଇଛି ଦୁଃଖୀରାଜ ନାଝିଆ। ଦେଖନ୍ତୁ, ଏମିତି ଆପଣମାନେ ସର୍ଚ୍ଚ କରି ଆପଣମାନେ ବାହାର କରିପାରିବେ ଶୀଘ୍ର, ଅତି ଶୀଘ୍ର। କାରଣ ଆପଣମାନେ ନା ସର୍ଚ୍ଚ କଲେ ବାହାରିଯିବ, ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କୁ ଏମିତି ଆପଣମାନେ ସର୍ଚ୍ଚ କରି ବାହାରି ପାରିବେ। ତାପରେ ଦେଖନ୍ତୁ, ଏଟା ଦେଖନ୍ତୁ, ଏଟା ଫାଦର୍ସ ନେମ୍, ମାନେ ଆପଣଙ୍କ ଯାହା ବେନିଫିସିଆରୀ ନେମ୍ ଏଟା ଅଲଗା ହେଇଥିବ, ଏଟା ଫାଦର୍ସ ନେମ୍ରେ ଆସିଯିବ। ଯେଉଁ ନା ଆପଣମାନେ ସର୍ଚ୍ଚ କରିବେ, ସେଇଟା ଆସିଯିବ। ତ ଆପଣମାନେ ଦେଖନ୍ତୁ, ଏଠି ମୁଁ ବିନତା, ଏଠି ମୁଁ ଦେଖନ୍ତୁ ସର୍ଚ୍ଚ କରୁଛି ଆଉ ଥରେ ଆପଣଙ୍କ ନାଁ, ସରି, ଦେଖନ୍ତୁ, ଏମିତି ଆପଣଙ୍କ ନାଁ ଏମିତି ସର୍ଚ୍ଚ କରିବେ, ଯେମିତି ନାଁ ଆପଣ ସର୍ଚ୍ଚ କରିବେ, ସେମିତି ଆପଣଙ୍କ ଏଠି ନାଁଟା ଶୋ କରିବ। ତ ଏ ସହଜରେ ଆପଣମାନେ ଖୋଜିପାରିବେ। ତ ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗିଲା? ତ ଭିଡ଼ିଓକୁ ଯଦି ଭଲ ଲାଗିଲା, ତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।